ରାଜଧାନୀରେ କୋହଳ ହେଲା କଟକଣା। ଜନଜୀବନ ସ୍ୱାଭାବିକ କରିବାକୁ ବିଏମ୍ସିର ପ୍ରୟାସ। ଅତ୍ୟାବଶ୍ୟକ ସାମଗ୍ରୀରେ ଯୋଡ଼ି ହେଲା ଆଉ କିଛି ଦୋକାନ। ମଲ୍ ଓ ସପିଂ କମ୍ପ୍ଲେକ୍ସ ରହିବ ବନ୍ଦ। ପ୍ରବାସୀ ଓଡ଼ିଆଙ୍କୁ ଧରି ସୁରତରୁ ଫେରୁଛି ବସ୍। କ୍ୱାରେଣ୍ଟାଇନରେ ରଖିବାକୁ ଗାଁ ଗାଁରେ ଗଞ୍ଜାମ ପ୍ରଶାସନ ପ୍ରସ୍ତୁତି। ଚାରୋଟି ବସ୍ରେ ଫେରୁଛନ୍ତି ହଜାରରୁ ଉର୍ଦ୍ଧ୍ୱ ଲୋକ। 61 ନମ୍ବର ସାଜିଛନ୍ତି ବାଲେଶ୍ୱର ସୁପର ସ୍ପ୍ରେଡର। 11 ଜଣଙ୍କୁ କରିଛନ୍ତି ସଂକ୍ରମିତ। ରାଜ୍ୟରେ 118ରେ ପହଞ୍ଚିଲା ମୋଟ ପଜିଟିଭ ସଂଖ୍ୟା। 11 ଆକ୍ରାନ୍ତ ଜିଲ୍ଲାରୁ 7ରେ ଆକ୍ଟିଭ କେସ୍। 2 ସପ୍ତାହ ହେଲାଣି ଖୋର୍ଦ୍ଧାରୁ ବାଟବଣା କରୋନା। ଦେଶରେ 30,000 ଛୁଇଁବ ଆକ୍ରାନ୍ତଙ୍କ ସଂଖ୍ୟା। କେବଳ ମହାରାଷ୍ଟ୍ରରେ ଆକ୍ରାନ୍ତଙ୍କ ସଂଖ୍ୟା 9000 ପାର। ସେପଟେ ପ୍ଲାଜମା ଥେରାପିକୁ ନେଇ ସ୍ପଷ୍ଟୀକରଣ ଦେଲେ କେନ୍ଦ୍ର ସରକାର। ମେ ଶେଷ ସୁଦ୍ଧା ଭାରତ ତିଆରି କରିବ ନୂଆ ଟେଷ୍ଟିଂ କିଟ୍। ପଶ୍ଚିମବଙ୍ଗରେ କରୋନା ଯୋଦ୍ଧାଙ୍କ ଉପରେ ଆକ୍ରମଣ। ଘରକୁ ଯିବା ପାଇଁ କହିବାରୁ ହାୱଡ଼ାରେ ସଂଘବଦ୍ଧ ଆକ୍ରମଣ ସହିତ ହେଲା ଢେଲାମାଡ଼। ଦୁଇ ପୁଲିସ କର୍ମୀ ଆହତ। ଅସହାୟ ହୋଇ ଦୌଡ଼ି ପଳାଇଲେ ସୁରକ୍ଷାକର୍ମୀ। ଆତଙ୍କ ଖେଳାଇଛି କରୋନା। ସଂକ୍ରମିତ ହୋଇ ଦେଶର ପ୍ରଥମ ସିଆର୍ପିଏଫ୍ ଯବାନଙ୍କ ମୃତ୍ୟୁ। 5 ଦିନ ହେଲା ସଫଦରଜଙ୍ଗ ହସ୍ପିଟାଲରେ ହେଉଥିଲା ଚିକିତ୍ସା। ଉଚ୍ଚ ରକ୍ତଚାପ ଓ ମଧୁମେହରେ ହୋଇଥିଲେ ଗୁରୁତର।